ଫ୍ୟାନ୍ ଅଫ୍ କର। ଚାଲ ମାମା, ଯିବା ବୁବୁ କତେ। ଆସ ଆସ। ଚାଲ, ରେଡି ରେଡି, ତୁ ରେଡି?
Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଏଇଠି ଠାକୁର ଦେଖିବା ପାଇଁ ଆସିଛୁ ଆଉ ଆମ ଘର ପାଖାପାଖି ଥିଲା, ତ ସେଥିଲାଗି ଆମେ ଚାଲି ଚାଲି ସମସ୍ତେ ଆସିଛୁ। ମାନେ ମୋ ସାନ ଭଉଣୀ, ମମି, ଗୁଲି, ବୀରା, ସମ୍, ଆମେ ସମସ୍ତେ ଚାଲି ଚାଲି ଆସିଛୁ। ଆଉ ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, କାହିଁକିନା ଏଇଠି ସିଲଭର ଜୁବଲି ହେଉଥିଲା। ଯେଉଁମାନେ ବାଲେଶ୍ୱରରେ ବିଲଙ୍ଗସ୍ କରୁଥିବେ, ସେମାନେ ଜାଣିପାରିବେ, କାହିଁକିନା ମୁଁ କହିଦେଉଛି, ବାଲେଶ୍ୱରର ଆମର ବାରବାଟୀ ଏରିଆରେ ଏଇ ଠାକୁରଟା ହେଇଛି, ମାନେ ବାରବାଟୀ ସ୍କୁଲ। ସେଠି ଓନ୍ଲି ଫର୍ ଗଭର୍ଣ୍ଣମେଣ୍ଟ ବାଳିକା ସ୍କୁଲଟା ସେଇଟା। ତ ସେଇଟା ମୋ ମମିଙ୍କ ସ୍କୁଲ। ମୋ ମମି ମଧ୍ୟ ସେଇଠି ପଢ଼ୁଥିଲେ କ୍ଲାସ୍ 10 ଯାଏଁ। ଆଉ ସେଇ ସ୍କୁଲ ପାଖରେ ସେ ସିଲଭର ଜୁବଲି ହେଇଛି ଆଉ ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି, ଠାକୁର ହେଇଛି ଆଉ ଫ୍ଲାୱାରର ବି ବଢ଼ିଆ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି। ମମି ବହୁତ ଖୁସି, କାହିଁକିନା ତାଙ୍କ ସ୍କୁଲ ପାଖରେ ଠାକୁର ହେଇଛି ଆଉ ସେ ସବୁବେଳେ ତାଙ୍କ ମାନେ ସ୍କୁଲ ମେମୋରିଜଟାକୁ ମନେ ପକାଉଛନ୍ତି ଯେ ମୁଁ ଏଇପଟେ ଦେଇକି ଯାଉଥିଲି ଚାଲି ଚାଲି। ଆଉ ଆମର ଶାଢ଼ୀ ଥିଲା ୟୁନିଫର୍ମ, ତାଙ୍କର ଶାଢ଼ୀ ପିନ୍ଧିକି ଆସୁଥିଲେ ସ୍କୁଲକୁ। ତ ସେମ୍ ଟୁ ସେମ୍ ଏଇ ରାସ୍ତାରେ ହିଁ ସେ ଆସୁଥିଲେ ସ୍କୁଲକୁ। ତ ତାଙ୍କୁ ବହୁତ ଖୁସି ଲାଗୁଛି। ତ ସେ ବି ଆଜି ଚାଲି ଚାଲି ଆସିଛନ୍ତି ଠାକୁର ଦେଖିବା ପାଇଁ। ତ ଏଇଟା ସେ ବାରବାଟୀ ଏରିଆର ଗୋଟେ ଠାକୁର ହେଇଛି ଆଉ ଦୁର୍ଗା, ଏଇଟା ପୂଜା ମଣ୍ଡପ ଗୋଟେ, ଏଇଠି ଦୁର୍ଗା ଠାକୁର ବି ହୁଏ। ତାପରେ ମୁଁ ଆଗକୁ ଦେଖାଉଛି ସିଲଭର ଜୁବଲିର ଠାକୁର କେମିତି ହେଇଛି। ଆଉ ବହୁତ ସୁନ୍ଦର ଡେକୋରେସନ୍, ତ ମୋତେ ଲାଇଟ୍ ଡେକୋରେସନ୍ ମସ୍ତ ପୁରା ଥିଲା ଆଉ ମେଲୋଡି ବି ବଢ଼ିଆ ଚାଲିଥିଲା। ତ ଚାଲନ୍ତୁ, ଗଣେଶ ଠାକୁର ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ବଡ଼ ମେଢ଼ ହୋଇଥିଲା ଆଉ ବଢ଼ିଆ ସଜା ହେଇଥିଲା। ଆଉ ଆମର ଯେଉଁ ସିଙ୍ଗର, ବାଲେଶ୍ୱରର ସିଙ୍ଗର ପ୍ରଭୁପଦ ମହାନ୍ତି, ଆମଠାରୁ କେତେ ଜୁନିୟର, ବଟ୍ ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆମ ସାନ ଭଉଣୀର ତ ସେ ବହୁତ କ୍ଲୋଜ୍, ବହୁତ ମିଶିଛନ୍ତି ସେମାନେ, କଥାବାର୍ତ୍ତା କରିଛନ୍ତି। ଆଜି ମୋ ସାନ ଭଉଣୀ ତାକୁ ଦେଖିକି, ମାନେ ଏଇ ଯେଉଁ ମେଲୋଡ଼ି ଫଙ୍କସନ୍ରେ ଦେଖିକି ବହୁତ ଖୁସି ହେଲା। ଆଉ ପୁରା ଆମେ ସାମ୍ନାରେ ଛିଡ଼ା ହେଇକି ତାର ଦୁଇଟା ଗୀତ ଶୁଣିଲୁ ଆଉ ଶୁଣି ସାରିଲା ପରେ ଗଲୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବାଲେଶ୍ୱରରେ ଥିବେ, ସେମାନେ ଅଲରେଡ଼ି ଜାଣିଥିବେ, କାହିଁକିନା 30 ତାରିଖ ଯାଏଁ ଏଇ ଲାଇଟ୍ ଡେକୋରେସନ୍, ଠାକୁର ଆଉ ଏଇ ମେଲୋଡ଼ି ପ୍ରୋଗ୍ରାମ ପୁରା ଚାଲିଥିଲା। ଚାଲିଥିଲା କ'ଣ, ଆଜି ଲାଷ୍ଟ, ମାନେ ଆଜି 30 ତାରିଖ। ଆଉ ମୁଁ ଭିଡ଼ିଓଟା ବି ଆଜି ଏଡ଼ିଟିଂ କରୁଛି, ବଟ୍ ମୁଁ ବହୁତ ଦିନ ଆଗରୁ ଯାଇଥିଲି, ମୋ ଟାଇମ୍ ହେଉନଥିଲା। ତ ମୁଁ ଆଜି ଏଡ଼ିଟିଂ କରୁଛି, ଆଜି ହିଁ ଲାଷ୍ଟ। ତ ତାପରେ ଠାକୁର ପାଣିରେ ପଡ଼ିଯିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍, ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ସ୍କୁଲ ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ବାରବାଟୀର ବାଳିକା ସ୍କୁଲ ଆଉ ଏଇଠି ମୋ ମମି ପଢ଼ୁଥିଲେ। ଆଉ ଏଇ ସ୍କୁଲ ସାଇଡ଼୍ରେ ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ହେଇଛି। ଆଉ ଏଇ ପିଲାମାନେ ଦେଖିକି ତ ବହୁତ ଖୁସି ହେଲେ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆଉ ଆସୁ ଆସୁ ଫ୍ଲାୱାର ଡେକୋରେସନ୍ ଦେଖି ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ବୀରା ସହିତ ଟିକେ ଫଟୋ ସୁଟ୍ କରିବାକୁ ଇଚ୍ଛା ହେଲା, ତ ତା ମାମା ଟିକେ ତାର ଫଟୋ ସୁଟ୍ କରୁଛି ଆଉ ସିଏ ବି ପୁରା ହାପି ହାପି ଆଉ ଦାନ୍ତ ଦେଖେଇକି ପୁରା ସେ ଫ୍ଲାୱାର ଗୁଡ଼ା ଛିଡ଼େଇବାରେ ବ୍ୟସ୍ତ। ତ ଆମେ ସେଠୁ ତୁରନ୍ତ ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଆଉ ଥରେ ଡେକୋରେସନଟା ଆପଣମାନଙ୍କୁ ଦେଖେଇ ଦେଉଛି ଭଲ ଭାବେ। ବହୁତ ଜୋରରେ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ବି ମାନେ ବାଜୁଛି ଆଉ ସାଉଣ୍ଡ ବହୁତ ଜୋରରେ ହେଉଥିଲା, ତ ମୁଁ ସେଥିଲାଗି ଭଏସ୍ ଦେଇଦେଉଛି। ଆଉ ମମି ତାଙ୍କ ନାତି ନାତୁଣୀକି ଧରିକି ପୁରା ଫଟୋ ସୁଟ୍ କରିବାରେ ବ୍ୟସ୍ତ। କହୁଛନ୍ତି, ମୋର ଗୋଟେ ଗଣେଶ ପାଖରେ ଉଠା।
ଆଉ ତାପରେ ମୋ ସାନ ଭଉଣୀ ଉଠେଇଲା। ତାପରେ ଆମେ ବି ଟିକେ ମାନେ ଫ୍ଲାୱାର ଡେକୋରେସନ୍ ଦେଖିକି ଆମକୁ ବି ଟିକେ ମନ ହେଲା ଫଟୋ ସୁଟ୍ କରିବା ପାଇଁ। ଆମେ ବି ଟିକେ ଫଟୋ ସୁଟ୍ କଲୁ। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ମାନେ ଯେମିତିକି ବାହାଘର ଗୁଡ଼ାକରେ ଡେକୋରେସନ୍ ହୁଏ। ତ ସିଲଭର ଜୁବଲି ଯେହେତୁ ହେଇଥିଲା, ବହୁତ ସୁନ୍ଦର ଲାଇଟ୍ ଆଉ ଫ୍ଲାୱାର ଡେକୋରେସନ୍ର ଭଲ ପଇସା ଖର୍ଚ୍ଚ କରିକି ମାନେ ଡେକୋରେସନ୍ ହେଇଛି। ତ ଖୁସି ଲାଗିଲା ଆମକୁ। ତ ଚାଲନ୍ତୁ, ଆମେ ସବୁ ଫଟୋ ସୁଟ୍ କରିସାରିଲା ପରେ ଟିକେ ମେଲୋଡ଼ି ପ୍ରୋଗ୍ରାମ୍ ଦେଖିବୁ ଆଉ ଦେଖି ସାରିଲା ପରେ ତାପରେ ଘରକୁ ଫେରିବୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଜଣେଇବି, ଯାହାକୁ ଆପଣ ମେଲୋଡି ନାଇଟ୍ସ ୱିଥ୍ ଅଭିଜିତ ମଜୁମଦାର ଗୋଟେ ରିଆଲିଟି ଶୋରେ ଆପଣମାନେ ଦେଖିଛନ୍ତି, ବହୁତ ହି ଭେଟରାନ ସିଙ୍ଗର। ଟିକେ ଜୋରଦାର ଟିକେ ତାଳି ସହିତ ଏଇ ମଞ୍ଚ ଉପରେ ସ୍ୱାଗତ ଜଣାଇବା ପାଇଁ ଚାହିଁବି one and only the very veteran Mr. Jayant Kumar on the stage.
ତ ଅନ୍ୟ ଠାକୁରମାନଙ୍କର ବି ମାନେ ଭସାଣି ଚାଲିଥାଏ, କାହିଁକିନା ଏଇପଟ ଏଇ ରାସ୍ତାଟା ହିଁ ଗୋଟେ ସିଧା ମାନେ ବୁଢ଼ାବଳଙ୍ଗ ନଦୀକୁ ରାସ୍ତା, ବାଲିଘାଟକୁ ରାସ୍ତା। ଆଉ ସେ ବାଲିଘାଟରେ ହିଁ ଠାକୁର ସବୁ ମାନେ ଭସାଣି କରାଯାଏ, ପାଣିରେ ପକାଯାଏ। ତ ଏଇଠି ଠାକୁର ଭସାଣି ବି ଚାଲିଥିଲା ଆଉ ବଢ଼ିଆ ପୁରା ଢୋଲ ବାଜା ବାଜିକି, ତ ତାକୁ ବି ଟିକେ ଆମେ ଏନ୍ଜୟ କଲୁ। ଆଉ ତାପରେ ସମକୁ ତ ବହୁତ ଜୋରରେ ଶୋଷ ହେଲା ଆଉ ସିଏ ଖାଲି କହିଲା, "ମାମା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି।" ତ ମମି ତାକୁ ନେଇକି କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଦୋକାନ ପାଖରେ କେତିକି ଭିଡ଼ ଦେଖନ୍ତୁ।
ଭଲ ଲାଗିଲା କି? ଭଲ ଲାଗିଲା। ଖାଇଲନି? ଓ ମାଇ ଗଡ୍, ଧନୀ ଲୋକ ଆଗେ ପଇସା କାଟିଦେବେ।
ତ ପିଲାମାନେ ଟିକେ ଖାଇଲେ ଆଉ ଖାଇସାରିଲା ପରେ ତ ଠାକୁର ଭସାଣି ତ ସେମିତି ଚାଲିଥାଏ। ଆଉ ବାପୁନ ଆସିକି ପିଲାମାନଙ୍କୁ, ମୋ ସାନ ଭଉଣୀକି ନେଇଗଲେ ଆଉ ଗୁଲି, ମୁଁ, ମମି ଆମେ ଚାଲି ଚାଲି ଘରକୁ ଫେରୁଛୁ।
ଗୁଲି ପୁରା ଥକିଗଲା ଠାକୁର ଦେଖି ଦେଖା। ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ନା କ'ଣ? ଆମେ ଚାଲିଛୁ ରାସ୍ତାରେ ଆଉ।